ଜଗା, କେତେ ଜୋରେ ବର୍ଷା ହେଉଛି ଆଉ ଏଠି କେମିତି ଯିବା? ଏଇଟା ମୋର, ଦେ ମୋତେ। କେମିତି ଯିବା?
ଛତା ଖୋଲିକି।
ଛତା ଖୋଲି। ଦେଖିପାରୁଥିବେ, ଏଇଟା ହେଉଛି ଅଫିସ୍ ଭିତରେ କେମିତି କଣ୍ଟିନ୍ୟୁଅସଲି ବୋଧେ ବର୍ଷା କେତେବେଳୁ ଷ୍ଟାର୍ଟ ହେଲାଣି ଜଗା?
ପାଣି ଭର୍ତ୍ତି ହେଇଗଲା। ହଁ, 3:30 ଆଗରୁ, 3ଟା 15 20 ଷ୍ଟାର୍ଟ ହେଲା ବର୍ଷା।
3ଟାରୁ ବର୍ଷା ଷ୍ଟାର୍ଟ ହେଇକି ଏପର୍ଯ୍ୟନ୍ତ ବର୍ଷା ହେଉଛି। ତ ଚାଲନ୍ତୁ ଯିବା। ଜଗନ୍ନାଥ ବାବୁ ଉଠିଲୁ।
ଅସନା ମାରିବେ। ଅଫିସ ଛାଡ଼ିଦବ ଟିକେ।
ତୁ ମତେ ମାରିଦବୁ। ତୁ ଯା, ମୁଁ ଏଇପଟେ ଯାଉଛି।
ଏକୁଟିଆ ଯିବୁ? ଚାଲ, ସାଙ୍ଗ ହେଇ ପଳେଇବା। ପାଣି ଭର୍ତ୍ତି, ଜୋତା ଖରାପ ହେଇଯିବ। ଚାଲ ପଳେଇବା, ଚାଲ ଆସେ। ଏବେ କୁଆଡ଼େ ଯିବା ବା?
ଦେଖ, ଏଇଟା ହେଉଛି ଆମ ଅଫିସର ଲୋକେସନ। ଅନା ଟିକେ ମତେ ଏପଟେ। ସୋ ମୁଁ ଆସିକି ଏଇଠି ଠିଆ ହେଇଛି, କେମିତି ଯିବି ଭାବୁଛି। ଆଉ ସ୍ମେଲ୍ ଏତେ ଜୋରରେ ହେଉଛି, ଲିଟରାଲି ଏଇ ସ୍ମେଲ୍ରେ ଜଗା ଜାଣିଥିବ ମୁଁ କେମିତି ଭାବରେ ବିହେଭ୍ କରେ। ସୋ ମୁଁ ବହୁତ କଣ୍ଟ୍ରୋଲରେ ଠିଆ ହେଇଛି। ଦେଖନ୍ତୁ, ମାନେ ଆପଣ ଜାଣିପାରୁଥିବେ କି କେଉଁ ଟାଇପ୍ର ହେଇଛି। ସୋ ଫାଇନାଲି ମୁଁ ଏବେ ଯିବି, କାହିଁକିନା ମୋ ପାଖରେ ଆଉ କିଛି। ମିନି ସମୁଦ୍ର ଜଗା। ଲିଟରାଲି ବର୍ଷା ଷ୍ଟାର୍ଟ ହେଇଗଲାଣି। ମୁଁ ଠିଆ ହେଇଛି, କେତେବେଳେ ସରିବ ଏଠୁ ଯିବି। ବହୁତ ସାରା କମେଣ୍ଟ ଆସେ କି ଭାଇ, ଆମକୁ ଟିକେ ଇଣ୍ଟର୍ନସିପ୍ ରିଲେଟେଡ଼୍ କିଛିଟା କୁହନ୍ତୁ। ମୁଁ ସମସ୍ତଙ୍କର ମେସେଜ୍ ରିକ୍ୱେଷ୍ଟକୁ ଯାଇକି ସମସ୍ତଙ୍କ ମେସେଜ୍ର ରିପ୍ଲାଏ ଦେବା ମୋ ପାଇଁ ସେତିକି ପସିବଲ୍ ହେଉନି, ବଟ୍ ମୁଁ ଟ୍ରାଏ କରୁଛି ଆଜ୍ ମଚ୍ ଆଜ୍ ସମସ୍ତଙ୍କୁ ରିପ୍ଲାଏ କରିବା ପାଇଁ। ସୋ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତା ରିଲେଟେଡ଼୍ ବି କିଛି ଆପଣଙ୍କୁ କହିବି। ଆଉ ଯଦି ଆପଣଙ୍କୁ ମୋ ରିଲେଟେଡ଼୍ ଭିଡ଼ିଓ ଭଲ ଲାଗୁଛି, then please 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 last ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ଆଣ୍ଡ ଅଫକୋର୍ସ ଦ ସତ୍ୟୱାଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ୱାଶ୍ କଲା ପରେ ମୁଁ ଆକ୍ଚୁଆଲି ଏଇ ଆଣ୍ଟି ବ୍ୟାକ୍ଟେରିକାଲ ମାଉଥ୍ ୱାଶ୍ଟା ୟୁଜ୍ କରେ, ଯେଉଁଟାକି ମୁଁ ଅଲରେଡ଼ି ୟୁଜ୍ କରୁଛି, 4 ମନ୍ଥସ୍ ଆରାଉଣ୍ଡ ହେଇଯିବ। ରହୁଛି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ମୁଁ କେବେ ବି ଭୁଲେନି, ସେଇଟା ହେଉଛି HK ଭାଇଟାଲର କୋଲାଜିନ୍। ଗୋଟେ ଭିଡ଼ିଓରେ ଆକ୍ଚୁଆଲି ମୁଁ ସବୁକିଛି ଆଡ଼୍ କରିଦେଉଛି, ଲାଇକ୍ ମୋର ଗାଧେଇବାଠୁ ନେଇକି ଅଲ୍ ଆର୍ ଏଭ୍ରିଥିଙ୍ଗ ମୁଁ ଟ୍ରାଏ କରୁଛି ସବୁକିଛି ଆଡ଼୍ କରିବା ପାଇଁ। ସୋ ମୁଁ ଏମ୍ କ୍ୟାଫିନ୍ର brightening raspberry rush body wash use କରୁଛି, ଯେଉଁଠି ସ୍କିନ୍ ବ୍ରାଇଟନିଂ ପାଇଁ ବହୁତ ହେଲ୍ପ କରେ। ୱିଥ୍ ଆମର ଯଦି ଟ୍ୟାନିଂ ରହୁଛି, ତ ଏଇ ଡିଟ୍ୟାନ୍ ପାଇଁ ବହୁତ ହି ବଢ଼ିଆ ହେଲ୍ପ କରେ। ଲାଇକ୍ ଆକୁ ମୁଁ ଆକ୍ଚୁଆଲି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ପନିର ବନଉଛି ତ ଅଲରେଡ଼ି ଏଠି ମୁଁ ପନିରକୁ ସେଇଟା କ'ଣ କୁହନ୍ତି, ଛାଣିକି ତାକୁ ଟିକେ ସଫ୍ଟ ହେବା ପାଇଁ ରଖିଦେଇଛି। ଏଠି ମୁଁ ତା'ର ଗ୍ରେଭି ବନଉଛି। ଅଲମୋଷ୍ଟ ଏଇଟା ହେଇ ଆସିଲାଣି ପନିର। ଆଉ ଆରାଉଣ୍ଡ 5 ଟୁ 6 ମିନିଟ୍ ମୁଁ ତାକୁ ଏମିତି ବଏଲ୍ ହେବା ପାଇଁ ଦେବି। ସେଠି ପନିର ହେଇଗଲା ଆଣ୍ଡ ଇଭେନ୍ ଏବେ ଆସିକି ଚିକେନ୍ ପହଞ୍ଚି ସାରିଛି, ତ ମୁଁ ତାକୁ ଏବେ ଓପନ୍ କରିକି ତାକୁ ବନେଇବି। ଲେଟ୍ସ ମ୍ୟାରିନେଟ୍ କରିକି ରଖିଦେଇଥିଲି ଆକ୍ଚୁଆଲି, ତାପରେ ମୋତେ ଟାଇମ୍ ହେଲାନି। ସୋ ସେଥିପାଇଁ ମୁଁ ଡିରେକ୍ଟଲି ତେଲ ଦେଇକି ଚିକେନ୍କୁ ଏମିତି କଷିବା ପାଇଁ ଛାଡ଼ି ଦେଉଛି। ଆଉ ହଁ, କେଉଁମାନଙ୍କୁ ଆକ୍ଚୁଆଲି ଚିକେନ୍ ଏମିତି ଆଳୁ ଭଲ ଲାଗେନି, ବଟ୍ ମୋତେ ଚିକେନ୍ରେ ଯଦି ସବୁଠୁ କିଛି ଜିନିଷ ଭଲ ଲାଗେ, ସେ ମସଲା ସହିତ ସେ ଯେଉଁ ଆଳୁଟା ହେଇଥିବ ନା, ସେ ଆଳୁଟା ହିଁ ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ। ସୋ ଏପଟେ ବର୍ଷା କେତେ ଜୋରେ ଉଠେଇଛି, ଫିର୍ ବି ସେପଟେ ସବୁ ଡ୍ରେସ୍ ବଗେରା ଆଣ୍ଟି ଆଣିକି ଶୁଖେଇଛନ୍ତି, ମୋର ସେଠି କୁର୍ତ୍ତା ଶୁଖୁଛି। ଆଣ୍ଡ ଫିଲହାଲ ପାଇଁ ତ ଏପଟେ ନନଭେଜ୍ ହେଉଛି ବୋଲି ମୁଁ ଭେଜ୍କୁ ସେପଟେ ସାଇଡ଼୍ କରିଦେଇଛି। And here is my kitchen look. ଆଉ ଭାତ ଗାଳିଲା ବେଳେ ଯେଉଁ ଇଏଟା ଥାଏ, ଏତିକି ମୋର ୱେଷ୍ଟ ହେଲା, I mean ଏଇଟା ପଡ଼ିଯାଇଥିଲା ସେଠି।
ମୁଁ ତାକୁ କାଢ଼ିକି ରଖିଛି, ଯେଉଁଟାକି ମୁଁ ନେଇକି ତଳେ କୁକୁରକୁ ଦେଇଦେବି। ତ ଫିଲହାଲ ପାଇଁ here is my room, sorry, my କିଚେନ୍ର look. ତ ଚିକେନ୍ ଅଲରେଡ଼ି ରେଡ଼ି ହେଇସାରିଛି ଆଣ୍ଡ ମୋତେ ତାକୁ ତା ଦେହରେ ଟିକେ ବାସ୍ ଫ୍ଲେଭର୍ ଦେଇକି ବନେଇବାର ଥିଲା। ତ ଟିକେ ମୁଁ ସ୍ମୋକି ଫ୍ଲେଭର୍ ଟାଇପ୍ର କରିବି। ସୋ ତା ପାଇଁ ମୁଁ ଟିକେ ଏଟାକୁ କ'ଣ କୁହନ୍ତି ମୋର ଏକ୍ଜାକ୍ଟଲି ମନେ ନାହିଁ, ତ ତାକୁ ଟିକେ ଜାଳୁଛି, ମାନେ ତାକୁ ମୁଁ ରୋଷ୍ଟ କରୁଛି। ତାକୁ ଦେଇ ସାରିଲା ପରେ ସୋ ଫ୍ଲେଭର୍ ଆସିବା ପାଇଁ ଏଇଟା ମୁଁ କଲି। ଆଣ୍ଡ I don't know ଏଇଟା କେମିତି କ'ଣ ଟେଷ୍ଟ ଥିବ, ବଟ୍ ମୁଁ ଯେତେ ଥର ବନେଇଛି ଟେଷ୍ଟ ବହୁତ ହି ବଢ଼ିଆ ଥିଲା, the best test ଥିଲା। ତ let's C, test କଲା ପରେ ଜଣାପଡ଼ିବ କେମିତି କ'ଣ ହେଇଛି। ମୁଁ ଶୋଇକି ଉଠିଲି, ପାର୍ସଲ୍ ପାଇଁ ଭାଇ କଲ୍ କଲେ, ଇଭେନ୍ ପାର୍ସଲ୍ ଆସି ସାରିଛି। ମୁଁ ତଳେ ଆସିକି ଠିଆ ହେଇଛି, ପାର୍ସଲ୍ ନେଉଛି। HK vital collagen ଆସିଛି। ଏଇଟା ଓପନ୍ ବକ୍ସ ଥିଲା ଟି? ନାଇଁ। ଆସିଯାଇଛି। ଜଲ୍ଦି ଜଲ୍ଦି ଭିତରେ ବାହାରିକି ପଳେଇ ଆସିଛି। ତ ଯାହା ବି କିଛି ଭିଡ଼ିଓସ୍ ଟିକେ ଟିକେ କ୍ଲିପ୍ସ ନେଇଛି, ସେଇଗୁଡ଼ା ହିଁ ଅପଡ଼େଟ୍ କରିଦେବି। ଫିଲହାଲ ପାଇଁ ଜଣା ନାହିଁ ଆଜି କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ହେଇଛି। ବାସ୍ ଅଫିସରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ସବୁ କିଛି ଭିଡ଼ିଓ ଦେଖେଇବି, ପୁରା ଡିଟେଲରେ ସବୁ କିଛି ଦେଖେଇବି। ସୋ ସେଥିପାଇଁ ବାସ୍ keep watching. So here is my outfit. ଏଇଟା ହେଉଛି ମୋର ଅଫିସ୍। ଚାଲନ୍ତୁ କିଏ କିଏ ଆସିଛନ୍ତି, କିଏ କିଏ ଆସିନାହାନ୍ତି ଦେଖିବା। ଟାଣ୍ଡାଣା, ସେ ହାଏ। ଓକେ, ସୋ ଆସିନାହାନ୍ତି, ମୁଁ ଆଜି ଟିକେ ଜଲ୍ଦି ଆସିଯାଇଛି। ସୋ ଏଇଠି ହେଉଛି ମୋ ଟିଫିନ୍ ଆଣ୍ଡ କିଛିଟା ମୋର ଜିନିଷ। ବିଶ୍ୱକର୍ମା ପୂଜା ବର୍ଷା, ହାପି ବିଶ୍ୱକର୍ମା ପୂଜା।
କାଲି ପାଇଁ ସରି। କଣ ପଳେଇବା କେତେ ବାଟ ରହିବ?
ଇଏ ଗୋଟେ ପିଲା ଅଫିସରେ ମୋ ନାଁ ଗୋଟେ ଚେଞ୍ଜ କରିଦେଇଛନ୍ତି।
ହାଇ ସୁନ୍ଦରୀ। ଏ ନାଁଟା କିଛି ଭୁଲ ଦେଇଛି।
ନା, ବଢିଆ।
ଓଡିଆ ନାଁଟା କି? ଦେବ ଆସିଲେ।
ହାଏ।
ହାଏ ହାଏ।
ସୋ କେମିତି ଲାଗୁଛି ଆମ ଅଫିସର ବିଶ୍ୱକର୍ମା ପୂଜା?
ବିଶ୍ୱକର୍ମା ପୂଜା ପାଇଁ ମୁଁ ବହୁତ ଏକ୍ସାଇଟେଡ୍। ଏବେ ଯାଉଛେ, ଏବେ ବର୍ତ୍ତମାନ ଦେଖିବା କେମିତି କଣ ପୂଜା ସାମଗ୍ରୀ।
କ'ଣ କହୁଛ?
ମୁଁ କିଛି କହିବିନି, ମୁଁ ମୋର ଖାଲି ଯିବି, ତମେ କହିବ ନା।
ନା ପଦିନ, ତମେ ଯୋଉ ଏ ଯୋଉ ଲୁକ ପୁରା ଯୋଉ ଗେଟଅପ୍ରେ ଅଛ, ମାନେ ଏଇଟା କଣ କେବଳ ସ୍ପେଶାଲ ପୂଜା ପାଇଁ ଆସିଛ ନା ଚିଫ ମିନିଷ୍ଟର ମୋହନ ମାଝୀ ସାର୍ ଆସିବେ ବୋଲି?
ପୂଜା ନା। ଏ ମୁଁ ଜାଣିନି କୋଉ ମୁଁ କେମିତି ଜାଣିଲି?
ହୁଁ।
ମୁଁ ଜାଣିନି କିଏ ଆସିବେ ବୋଲି।
ନା, ତମକୁ ତ କାଲି କୁହା ହେଇଥିଲା ନା।
କିଏ କହିଥିଲା? ମୁଁ ଜାଣିନି, ମତେ ବର୍ଷା ଆଜି କହିଲା।
ଗତକାଲି ତ କୁହାହେଇଥିଲା ଚିଫ ମିନିଷ୍ଟର ଆସିବେ, ଇନାଗୁରେସନ ଅଛି ଗୋଟେ ବିଲ୍ଡିଂର।
ମୁଁ ଜାଣିନି। ଇନୋଭେସନ ମୁଁ କାହିଁ ଯିବି ସେଠିକି?
ନା, ତମେ ଯୋଉ ଗେଟଅପ୍ରେ ଓନ୍ଲି ବିଶ୍ୱକର୍ମା ପାଇଁ ନା ଅଲଗା ଦିନରେ
ବିଶ୍ୱ
ମୁଁ ନା ଆମ ମୁଖ୍ୟମନ୍ତ୍ରୀ
କେମିତି ଗେଟଅପ୍ଟା ଆସ ନା?
ଅଲଗା ଦିନ ଦାଢ଼ି ଫାଢ଼ି କାଟନ୍ତି, ଏଥର ଫର୍ମାଲ ଆସିବି।
ଆସିବେ ବୋଲି।
ସୋମ, ମଙ୍ଗଳ, ବୁଧ, ଗୁରୁ ଫର୍ମାଲ, ଶୁକ୍ର, ଶନି ଜିନ୍ସ।
ଶନିବାର। ନା, ଶୁକ୍ରବାର ବି ଫର୍ମାଲ, ଶନିବାର ଓନ୍ଲି ମାନେ ତମର ଇଏ।
ନାଇଁ, ସେ ଭିଡ଼ିଓ ଦେଖୁଛନ୍ତି 11 ଜଣ, ସେଥିରୁ 8 ଜଣ ଝିଅ କମେଣ୍ଟ ଦଉଛନ୍ତି, ସଇଲା।
ପିତୃପୁତ୍ର ପବନ୍ତ ଦେବେ ଗଣନାୟକ ଅଗ୍ନ ପ୍ରତିଷ୍ଠାତା ଦେବୀ ସର୍ବଦେବୀ ନମ ନମ କ୍ଷୀରତା ଦେଇ ଜନାର୍ଦ୍ଦନ। ତାଙ୍କ ମୁଣ୍ଡରେ ଟିକେ ଚନ୍ଦନ ଦିଅନ୍ତୁ। ସୁମା ଏ ପଶ୍ଚିମାଧାର, ପଶ୍ଚିମ ପଟ କୋଉଟା? ଏପଟଟା। ଓମ୍ ଇନ୍ଦ୍ରାୟ ସ୍ୱାହା, ଇନ୍ଦ୍ରାୟ ଉତ୍ତରାଧାର। ଓମ୍ ତତ୍ସବିତୃବରେଣ୍ୟଂ ଭଗତ ଶ୍ରୀ ଧିୟୋ ୟୋ ପ୍ରଚୋଦୟାତ୍। ସବୁବେଳେ କାଠ ଉପରେ ଦେବୁ ଯେ ମୋ ଗାମୁଛା ଦେହରେ ମରାଇଥିବ, ମୋ ନିଦରେ ବି ସେ ଅଣ୍ଟାକୁ ଘଷିବାର ନାହିଁ।
ମାଡ଼ ନାହିଁ, ରୁହ ଟିକେ।
ନାହିଁ, ମନେ ମନେ କହୁଛୁ, ଆମେ ଶୁଣିପାରୁନୁ।
ଲୋକମାନଙ୍କର ଖାଇବା ସରିବନି, ଯେତେବେଳେ ତାକୁ ଖାଲି ଚୋବେଇ ଚାଲିଥିବେ, ଚୋବେଇ ଚାଲିଥିବେ, ଚୋବେଇ ଚାଲିଥିବେ, ଖାଲି ଚୋବଉଛନ୍ତି। ଫିଲହାଲ ପାଇଁ ଏବେ ପୂଜା ସରିଗଲା, ମୁଁ ଅଫିସ୍ ଫ୍ରଣ୍ଟରେ ଅଛି। ତ ଆଉ କିଛିଟା ଜିନିଷ ଜମା ନୁହଁ। ଡିଫରେନ୍ସ ରହୁଛି, ସିଏ ଯାହା କରିବ ଭିଡ଼ିଓ ବୁଝିପାରିଲେ। ମ୍ୟାମ୍ ଦେଖନ୍ତୁ, ଗଣ୍ଡଗୋଳ ଲାଗି ଯାଉଛନ୍ତି। ହଁ, ଆଶିଷ ଭାଇ, ଆଶିଷ ଭାଇ।
ସେ ତ ବଡ଼ ଭାଇ।